ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇ ଆମେ ସତେଜ ଏବଂ ଶକ୍ତିଶାଳୀ ଅନୁଭବ କରିଥାଉ। ତେଣୁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉଚିତ ଅଟେ। କିନ୍ତୁ ଥଣ୍ଡା ପାଣିକୁ ନେଇ କିଛି ଲୋକଙ୍କର ଧାରଣା ରହିଛି ଯେ ଥଣ୍ଡା ପାଣି ପିଇବା ଦ୍ୱାରା ମୋଟାପଣ ବା ମେଦବହୁଳତା ବୃଦ୍ଧି ପାଇଥାଏ, ଓଜନ ବଢ଼ିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଥଣ୍ଡା ପାଣି ପିଇଲେ ମୋଟାପଣ ବୃଦ୍ଧି ହୋଇଥାଏ କି? ତେବେ ଦର୍ଶକ ବନ୍ଧୁ, ଥଣ୍ଡା ପାଣି ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ଯେଭଳିକି ଗ୍ୟାସ୍, କୋଷ୍ଠକାଠିନ୍ୟ, ଗଳାରେ ଯନ୍ତ୍ରଣା କିମ୍ବା ଗଳା ଫୁଲିବା, ମୁଣ୍ଡ ବିନ୍ଧିବା, ଦାନ୍ତ ଯନ୍ତ୍ରଣା ପରି ଅନେକ ସମସ୍ୟା ହୋଇପାରେ। ଯଦି ଆପଣ ବହୁତ ପରିମାଣରେ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତି, ତେବେ ଏହା ଆପଣଙ୍କୁ ଅନେକ ସମସ୍ୟା ସୃଷ୍ଟି କରିପାରେ। କାହିଁକି ନା ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଇଥାଉ କିମ୍ବା ଥଣ୍ଡା ପାଣି ପିଇଥାଉ, ତାହେଲେ ଆମ ଶରୀର ଏହାର ଆଭ୍ୟନ୍ତରୀଣ ତାପମାତ୍ରାକୁ ଠିକ୍ ରଖିବା ପାଇଁ ଆମର ଅଧିକ ଶକ୍ତି ଖର୍ଚ୍ଚ ହୋଇଥାଏ, ଯାହାଫଳରେ ଆମ ଶରୀରରେ ଅନେକ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ଥଣ୍ଡା ପାଣିକୁ ନେଇ ଲୋକମାନଙ୍କର ଯେଉଁ ଧାରଣା ରହିଛି ଯେ ଥଣ୍ଡା ପାଣି ପିଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ, ଏହା କିନ୍ତୁ ପୁରାପୁରି ଭୁଲ। ବାସ୍ତବରେ ପାଣିରେ ବା ଜଳରେ କୌଣସି ପ୍ରକାରର କ୍ୟାଲୋରି ନାହିଁ, ତେଣୁ ଏହା ଓଜନ ବଢ଼ାଇ ପାରିବ ନାହିଁ। ତେଣୁ ଥଣ୍ଡା ପାଣି ପିଇବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ମେଦବହୁଳତା ବା ଓଜନ କେବେ ମଧ୍ୟ ବୃଦ୍ଧି ପାଇନଥାଏ।